ବା ଶାସନ ବ୍ୟବସ୍ଥାରେ ଥିବା ଦଳ ଓ ନେତା ଠିକ ଭାବରେ ମୁକାବିଲା କରିପାରନ୍ତି, ତାହେଲେ ସେମାନେ ଲୋକଙ୍କର ନିକଟତର ହୁଅନ୍ତି, ଅଧିକ ଗ୍ରହଣୀୟ ହୁଅନ୍ତି। ଓଡ଼ିଶା ଭିତରେ ଏ 20 ବର୍ଷ ଭିତରେ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ଓଡ଼ିଶାକୁ ପ୍ରଶଂସା ମିଳୁଛି। ଏ ଗୋଟେ ସ୍ୱାଗତଯୋଗ୍ୟ କଥା ନିଶ୍ଚିତ ଭାବରେ, କିଭଳି ଭାବରେ ଲୋକମାନଙ୍କୁ ଏଭାକୁଏଟ୍ କରାଯାଉଛି। କି ଏଭାକୁଏଟ୍ ଗୋଟେ ପ୍ରଶ୍ନ ନୁହେଁ ଏଠି। ଏଭାକୁଏସନ, ଆମେ ଏତେ ଲୋକଙ୍କୁ ଏଭାକୁଏଟ୍ କରିଦେଲୁ, ତାକୁ ନେଇକି କୌଣସି ସାର୍ଟିଫିକେଟ୍ ମିଳିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଗୋଟେ କିଛି ଷ୍ଟ୍ରକ୍ଚର ତିଆରି କରିଛେ, ଯୋଉଥିରେ କି ଯେମିତି ଆମେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇପାରିଛି, ଓଡ୍ରାଫ ଟିମ୍ କଥା ହେଇପାରିଛି, କନସେପ୍ଟ ଆମର ନଥିଲା। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ଲୋକଙ୍କ ଭିତରେ ଜାଗରୂକତା ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବାରେ ମଧ୍ୟ ଆମେ ସଫଳ ହେଇଛେ। ଏବଂ ଏଇ ଯୋଉ ମାନେ ଗୋଟେ ବିପର୍ଯ୍ୟୟ ପରେ ତୁରନ୍ତ କିଭଳି ନର୍ମାଲ ଲାଇଫ ରେଷ୍ଟୋର କରିବ, ତାର ପ୍ରକ୍ରିୟା ଯୋଉ ହେଇଛି, ସେଥିରେ ଅନେକଟା ସଫଳତା ମିଳିଲେ ମଧ୍ୟ ଆହୁରି ଅନେକ ସଫଳତା ମିଳିବାର ଅଛି। କାରଣ ଆମେ ଫନିର ଯୋଉ ଏକ୍ସପିରିଏନ୍ସ, ମୁଁ ଭାବୁଛି ବିଗତ 20 ବର୍ଷରେ ଯାହା ଆମେ ପାଇଛେ, ତାଠୁ ଆହୁରି ଅଧିକ କିଛି ହାସଲ କରିବାର ଓଡ଼ିଶାରେ ଅଛି। କାରଣ ଏତିକି ସାଧନ ଆମ ପାଇଁ ଯଥେଷ୍ଟ ନୁହେଁ, ଏତିକି ସମ୍ବଳ ଆମ ପାଇଁ ଯଥେଷ୍ଟ ନୁହେଁ। ତେଣୁ ଓଡ଼ିଶା ଭଳି ଏକ ରାଜ୍ୟ ପାଇଁ ଅଧିକ କେନ୍ଦ୍ରୀୟ ସହାୟତାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଲାଗେ କି ନାହିଁ ଯେ ଯେତେବେଳେ ବାତ୍ୟା ଆସେ, ସେତେବେଳେ ରାଜ୍ୟ ସରକାରଙ୍କ ଚିନ୍ତା ପଶେ, ବାତ୍ୟା ଗଲା ପରେ ରେଷ୍ଟୋରେସନ ୱାର୍କ କିଭଳି ହେବ ଏବଂ ଖାସ କରି ଇଭାକୁଏସନରେ ହିଁ ରାଜ୍ୟ ସରକାର ସୀମିତ ରହିଯାଉଛନ୍ତି?
ଏନଡିଆରଏଫ
କାରଣ ଫନି ବେଳେ ମଧ୍ୟ ଆମକୁ ଆନ୍ଧ୍ରପ୍ରଦେଶର ସହାୟତା ନେବାକୁ ପଡିଥିଲା। ଆନ୍ଧ୍ରପ୍ରଦେଶରୁ ଶ୍ରମିକ ଆସିଥିଲେ, ସେମାନଙ୍କର ବିଦ୍ୟୁତ କର୍ମଚାରୀମାନେ ଆସି ବହୁତ ସୁନ୍ଦର ଭାବେ ଯେଭଳି ଭାବେ ରେଷ୍ଟୋରେସନ ୱାର୍କ କରାଯାଉଥିଲା, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧାର କିଛି ଅଞ୍ଚଳ କଥା କୁହନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଇ ସିଷ୍ଟମକୁ ଡେଭଲପ କରିପାରିଛେ କି ଯେ ତ୍ୱରିତ ଭାବେ ବାତ୍ୟା ଗଲା ପରେ ଆମେ ରେଷ୍ଟୋରେସନ ୱାର୍କକୁ ୱିଦିନ୍ କିଛି ଦିନ ଭିତରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା?
ଦେଖନ୍ତୁ, ମୁଁ ଖାଲି ମୁଁ ଭାବୁଛି